ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବ। ଆଜି ମୋର ରୋଷେଇ ଘରେ ମୁଁ ବନେଇବି ମୋର ମାତୃ ରୋଷେଇ। ଆଉ ଯେତେ ଯାହା ପୂଜା ପର୍ବ ପଡ଼ୁନା କାହିଁକି, ସବୁ ପୂଜା ପର୍ବ ସରିବା ପରେ ମନେ ପଡ଼ିଯାଏ ମୋର ଏହି ମାତୃ ରୋଷେଇ, ମାତୃ ଖାଦ୍ୟ। ଆଉ ଏହି ଖାଦ୍ୟକୁ ନ ଖାଇଲେ ତ ଭଲ ଲାଗେନି। ସମସ୍ତଙ୍କ ପାଇଁ ରାନ୍ଧିକି ଯଦି ଆମର ଏଇଟା ଗୋଟେ ଏହି କାଞ୍ଜି ରୋଷେଇଟି କରିଦେଲେ ଆଉ ଖାଇବାକୁ ସମସ୍ତେ ଭଲ ପାଆନ୍ତି ଘରେ, ଆଉ ବହୁତ ବଢ଼ିଆ ଲାଗେ। ଆଉ ମୋ ଛୁଆମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ କାଞ୍ଜି ରେସିପି। ଏ ହେଉଛି ଟମାଟର କାଞ୍ଜି। ତ ଚାଲନ୍ତୁ ଆମେ ରୋଷେଇ ଘରେ ଦେଖିନେବା ଏହି କାଞ୍ଜିକୁ କେମିତି ବନେଇବା। ତ କାଞ୍ଜି ରେସିପି ଅନେକ ଥର ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରିଛି, କିନ୍ତୁ ଏଇ ବର୍ଷର ଶୀତ ସିଜନରେ ଫାଷ୍ଟ ଥର ପାଇଁ ଏହି ରେସିପି ଚାଲନ୍ତୁ ବନେଇବା ଏବେ। ଦେଖନ୍ତୁ, ଟମାଟୋକୁ ନେବା। ଟମାଟୋକୁ ପ୍ରଥମେ ଧୋଇଦେବା। ଧୋଇକି ତାକୁ ଛୋଟ ଛୋଟ ପିସ୍ ପିସ୍ କରିକିରି ଏଠି କାଟି ଦେଇଛି। କଟା ସରିଛି। ସେଥିରେ ଆମେ କିଛି ପାଣି ଦେଇଦେବା। ଟିକେ ପାଣି ଦେଇକି ଏହାକୁ ଏବେ ସିଝେଇବାକୁ ବସେଇଦେବା। ପ୍ରେସରରେ ବସେଇବା, ଦୁଇଟା ସିଟି ଆସିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଟମାଟୋ ଆମର ସିଝି ଯାଇଛି ପୁରା। ଏଇଠି ମୁଁ ପେଜ ସହିତ ପାଣି ଆଉ ହଳଦୀ ମିଶେଇଛି। ହଳଦୀ ପକେଇକି କାଞ୍ଜି ବନେଇବାକୁ ରଖିଥିଲି। ଏଠି ଦେଖନ୍ତୁ, ଚାଉଳକୁ ବତୁରେଇଛି। ଚାଉଳକୁ ଗୁଣ୍ଡ ମଧ୍ୟ କରିଦେଲେ ହବ ଟିକେ, କିନ୍ତୁ ଏଠି ମୁଁ ବତୁରେଇ ରଖିଛି। ଏହି ଚାଉଳକୁ ଧୋଇବେ ଭଲ ଭାବରେ। ଧୁଆଇ ସାରିକି ଏଥିରେ ପକେଇଦେବା ଆମେ କାଞ୍ଜି ପାଇଁ। ଏବେ ଚାଉଳ ପକେଇକି ଆମେ ବସେଇଦେବା ସିଝିବା ପାଇଁ। ଚାଉଳକୁ ଛାଡ଼ିବା। ଦେଖନ୍ତୁ, ଫ୍ରିଜ୍ ଖୋଲିକି ଦେଖିଲି ତ ଗୋଟିଏ ଅମୃତଭଣ୍ଡା ଥିଲା। ଆଉ ସେଇ ଅମୃତଭଣ୍ଡାକୁ ଆମେ ଚାଞ୍ଚି ଦେବା, ତାକୁ କାଟିଦେବା। ଦେଖନ୍ତୁ, ଏଇଠି ଅମୃତଭଣ୍ଡା ଗୁଡ଼ାକ ମଧ୍ୟ କାଟିକି ମୁଁ ରଖିଛି। ତ ଏହି ଅମୃତଭଣ୍ଡାକୁ ମଧ୍ୟ ଆମେ ଏଥିରେ ପକେଇଦେବା। ଫୁଟିଲାଣି, ଆକୁ ଟିକେ ଆମେ ମିଶେଇଦେବା। ଦେଖନ୍ତୁ, ତ ଏବେ ଏଥିରେ ଆମେ ପକେଇବା। ଏଥିରେ ଆମେ ପାଣି ମିଶେଇଦେବା। ଦେଖନ୍ତୁ, ଏବେ ଚାଉଳ ଆଉ ସିଝିବାକୁ ଲାଗିଲାଣି ଅମୃତଭଣ୍ଡା। ତ ଏଥିରେ ଆମେ ଟମାଟରକୁ ପକେଇଦେବା ଆଉ ଫୁଟିବା ପାଇଁ ଛାଡ଼ିବା। ଢାଙ୍କଣଟି ଘୋଡ଼େଇ ଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ଲୁଣ ସ୍ୱାଦ ଅନୁଯାୟୀ ପକେଇବା। ଏବେ ଢାଙ୍କଣିଟି ଦେଇକି ସବୁ ସିଝିବାକୁ ଛାଡ଼ିଦେବା। ଏବେ ଚାଉଳ ଆଉ ପରିବା ସବୁ ସିଝିଗଲାଣି, ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଏଥିରେ ଏବେ ଆମେ ଫୁଟଣ ଦେବା। ଯଦି ପାଣିଆ ହୋଇଯାଏ, ତାହେଲେ ଚାଉଳ ଗୁଣ୍ଡକୁ ପାଣି କରିକି ଗୋଳେଇକି ଦେଇଦେବା। କିନ୍ତୁ ଏଇଟା ଠିକ୍ ଅଛି। ଦେଖନ୍ତୁ, ଏତିକି ହିଁ ଦରକାର। ଥଣ୍ଡା ହେଲେ ଆଉ ଟିକିଏ ମୋଟା ହେଇଯିବ କାଞ୍ଜିଟି ଆମର। କଡ଼େଇ ବସେଇବା। କଡ଼େଇରେ ଏବେ ତେଲ ଦେବା ଫୁଟଣ ପାଇଁ। ଦେଖନ୍ତୁ, ଏବେ ତେଲଟି ଗରମ ହେଇସାରିଲାଣି। ଏଥିରେ ଏବେ ଆମେ ପକେଇବା ପଞ୍ଚ ଫୁଟଣ ବା ପାନ ମଧୁରୀ, ସୋରିଷ, ଏଇସବୁ ଜିନିଷ କଳା ଜିରାକୁ ନେଇକି ହେଇଛି। କଞ୍ଚା ଲଙ୍କା ଦେଇଦେବା, ରସୁଣ ଛେଚାକୁ ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଏଥିରେ ଆମେ କ'ଣ କରିବା? ହିଙ୍ଗୁ ଦେବା, ଯେହେତୁ ହଜମ ହବ ତ ହିଙ୍ଗୁ ଟିକେ ପକେଇବା। ପକେଇ ସାରିକି ରସୁଣ ଟିକେ ଟିକେ ଭାଜିବା। ଏଥିରେ ଏବେ ଆମେ କ'ଣ କରିବା? ପାଣି ଟିକେ ପକେଇଦେବା। ପାଣିଟି ଫୁଟିବାକୁ ଛାଡ଼ିବା। ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଫୁଟିଗଲାଣି। ଏବେ ଫୁଟିଗଲାଣି ପାଣିଟି। ଏହି ପାଣିଟି ଏବେ କାଞ୍ଜିରେ ଆମେ ଫୁଟଣ ଢାଳିଦେବା। ଏବେ ଫୁଟଣଟି ଦେଇକି ଆମେ ସାଙ୍ଗେ ସାଙ୍ଗେ ଢାଙ୍କିଦେବା ଟିକେ। ଦେଖନ୍ତୁ, ଏବେ ଆମର କାଞ୍ଜି ରେଡି ହେଇଯାଇଛି। ଆଉ ଆପଣମାନେ ମଧ୍ୟ ଏମିତି କାଞ୍ଜି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇକି କ'ଣ କହିଲେ ତାହା କମେଣ୍ଟରେ ଜଣାନ୍ତୁ। ଯଦି ଏଇ ପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ କରିବା ଦ୍ୱାରା ସର୍ବପ୍ରଥମେ ଆପଣମାନେ ମୋର ନୂଆ ରେସିପି ଦେଖିପାରିବେ। ଏଇ ହେଉଛି ଆମର ମାତୃ ରେସିପି। ତ ନମସ୍କାର, ଜୟ ଜଗନ୍ନାଥ।